ହ୍ୟାଲୋ ଚିଲଡ୍ରେନ୍, ଆମେ କ୍ଲାସ୍ 10 ଇଂଲିଶର ପ୍ରୋଜ୍ର MCQ ଆରମ୍ଭ କରିବା। ପୋଏଟ୍ରିର ଆମେ ପ୍ରତ୍ୟେକରୁ 10ଟା ଲେଖା କରିଛନ୍ତି। ନେକ୍ସଟକୁ ଆମେ ପରୀକ୍ଷା ପୂର୍ବରୁ ବାରମ୍ବାର ବାରମ୍ବାର ଆମେ ସେଗୁଡ଼ାକ ସବୁ ରିଭିଜନ୍ କରି ଚାଲିବା। ବର୍ତ୍ତମାନ ପ୍ରୋଜ୍ ଆରମ୍ଭ କରିବା। ପୋଏଟ୍ରି ଆମେ ସାରି ଦେଇଛେ, ପ୍ରୋଜ୍ ଆରମ୍ଭ କରିବା। First lesson, A Letter to God. ଏଥିରେ ଆମେ 50 MCQs କରିବା। ହେଲା ପିଲେ? ଏଗୁଡ଼ା ସବୁ ବାରମ୍ବାର ତୁମେ ଦେଖିଲେ ତୁମର ମନେ ରହିଯିବ। ହେଲା ପିଲେ? ତେଣୁ ଆମେ ଆରମ୍ଭ କରିବା A Letter to God, class English prose MCQ, Letter to God. ଦେଖ, number 1, who is the author of A Letter to God? Letter to God ଯେଉଁ ଷ୍ଟୋରି, ତାର ଲେଖକ କିଏ ସେ? ହେଲା ପିଲେ? ଆମେ ଜାଣିଛେ G.L. ଫୁଏଣ୍ଟେସ୍ ତାର ଲେଖକ। ତାପରେ number 2, who is the main character of the story? ମୁଖ୍ୟ ଚରିତ୍ର କିଏ? ମୁଖ୍ୟ ଚରିତ୍ର ଆମେ ଜାଣିଛେ ଲେଞ୍ଚୋ। Lencho is the main character. ତାପରେ what was Lencho's profession? Lencho କ'ଣ କରେ, କି କାମ କରେ ସିଏ? ସପକିପର ଦୋକାନୀ, ଟିଚର ଶିକ୍ଷକ, ଫାର୍ମର ଚାଷୀ, ପୋଷ୍ଟମ୍ୟାନ୍। ହେଲା, ଆମର ଜାଣିଛେ ଆମେ, ସେ ହେଉଛି ଗୋଟେ farmer. Number 4, where was Lencho's house situated? ଲେଞ୍ଚୋର ଘର କେଉଁଠି ଥିଲା? ସିଚୁଏଟେଡ୍ କେଉଁଠି ଥିଲା? ନିୟର ଏ ରିଭର, ଗୋଟେ ନଦୀ ପାଖରେ, ଇନ୍ ଏ ଟାଉନ୍, ଗୋଟେ ସହରରେ, on the crest of a low hill, ଗୋଟେ ଛୋଟ ପାହାଡ଼ର ଉପରେ ଶୀର୍ଷରେ, ଇନ୍ ଏ ଫରେଷ୍ଟ, ଜଙ୍ଗଲରେ। ଆମେ ଜାଣିଛେ on the crest of a low hill. What was Lencho waiting for? Lencho କ'ଣ ପାଇଁ ଅପେକ୍ଷା କରିଥିଲା? ଆମେ ଜାଣିଛେ ତାର ଫସଲ ପାଇଁ ସେ ବର୍ଷା ପାଇଁ ଅପେକ୍ଷା କରିଥିଲା। ରେନ୍ ବର୍ଷା, ମନି ଟଙ୍କା, ହେଲ୍ପ ଫ୍ରମ୍ ନେଇବର୍ସ, ନେଇବର୍ସ ମାନେ ପଡ଼ୋଶୀମାନଙ୍କ ଠାରୁ ସାହାଯ୍ୟ, ଏ ଗୁଡ୍ ହାରଭେଷ୍ଟ, ଗୋଟେ ଭଲ ଫସଲକୁ ଅପେକ୍ଷା କରିଥିଲା। ଆକ୍ଚୁଆଲି ସେ ରେନ୍କୁ ଅପେକ୍ଷା କରିଥିଲା। ହେଲା ପିଲେ? Number 6, what destroyed Lencho's crops? ଲେଞ୍ଚୋର ଯେଉଁ ଫସଲକୁ କିଏ ନଷ୍ଟ କରିଥିଲା? ଫ୍ଲଡ୍ ବନ୍ୟା, ଡ୍ରଟ୍ ମରୁଡ଼ି, ହେଲଷ୍ଟ୍ରମ୍ ଆମର କୁଆପଥର, ଏଆର୍ଥକ୍ୱେକ୍ ହେଲା ଆମର ଭୂମିକମ୍ପ। ହେଲା, ତାର ଆମେ ଜାଣିଥିଲେ ହେଲଷ୍ଟ୍ରମ୍। ହେଲଷ୍ଟ୍ରମ୍ ହେଉଛି କୁଆପଥର ମାଡ଼ରେ ତାର ଫସଲ ନଷ୍ଟ ହୋଇଯାଇଥିଲା। Number 7, how did the hailstorm affect the field? ଫିଲ୍ଡକୁ, ତାର ଜମିକୁ କେମିତି ପ୍ରଭାବିତ କରିଥିଲା? ହେଲଷ୍ଟ୍ରମ୍ ଦ୍ୱାରା ତା ଜମିର କ'ଣ ହେଇଥିଲା? It improve the soil, ମାଟିକୁ ଆହୁରି ଉନ୍ନତ କରିଦେଇଥିଲା ହେଲଷ୍ଟ୍ରମ୍। It left nothing standing, କିଛି ଆଉ ଛିଡ଼ା ହେଇକି ରଖା ହେଇନଥିଲା, ସବୁ ତଳେ ପଡ଼ିଯାଇଥିଲା। It damaged only a little, ଅଳ୍ପ ଟିକେ ଡ୍ୟାମେଜ୍ କରିଥିଲା। It made crops grow faster, ଏଟା କ୍ରପ୍କୁ ଫାଷ୍ଟର ମାନେ ଆହୁରି ଶୀଘ୍ର କ୍ରପ୍ଟା, ଶସ୍ୟଟା ଗ୍ରୋ କରିବ ତାକୁ ସାହାଯ୍ୟ କରିଥିଲା। ହେଲା, It left nothing standing ଦ୍ୱାରା ସବୁ ତଳେ ମାଟିରେ ମିଶି ଯାଇଥିଲା। ତାପରେ what feeling did Lencho have after the destruction? Destruction ମାନେ ଯେଉଁ ଧ୍ୱଂସ ହେଇଗଲା, ତାର ଫସଲ ସବୁ ଧ୍ୱଂସ ହେଇଗଲା, ତାର ଫିଲିଙ୍ଗସ୍ କ'ଣ, ତାର ଭାବନା କ'ଣ? ଆଙ୍ଗର ରାଗିଲା, ଫିୟର ଭୟ କଲା, ସ୍ୟାଡନେସ୍ ଆଣ୍ଡ ଡେସ୍ପେୟାର ମାନେ ଦୁଃଖ, ସ୍ୟାଡନେସ୍ ମାନେ ଡିସ୍ପେୟାର ଦୁଃଖ, ହାପିନେସ୍ ଖୁସି। ଆକ୍ଚୁଆଲି ସ୍ୟାଡନେସ୍ ତାର ଦୁଃଖ ହେଲା, ତା ଫସଲ ନଷ୍ଟ ହେଇଗଲା ପରେ ତାକୁ ଦୁଃଖ ବହୁତ ଲାଗିଲା। Number 9, what was Lencho's only hope after the storm? Storm ପରେ, ଝଡ଼ ପରେ ତାର କ'ଣ ଏକମାତ୍ର ଆଶା କେଉଁଠି ଥିଲା? ଓନ୍ଲି ହୋପ୍, ଏକମାତ୍ର ଆଶା। ବ୍ୟାଙ୍କ ଲୋନ୍, ବ୍ୟାଙ୍କରୁ ଲୋନ୍ ଆଣିବ, ଗଭର୍ଣ୍ଣମେଣ୍ଟ ହେଲ୍ପ, ସରକାରଙ୍କ ଠାରୁ ସାହାଯ୍ୟ ଆଣିବ, ରିଲେଟିଭ୍ସ, ସମ୍ପର୍କୀୟଙ୍କ ଠାରୁ ସାହାଯ୍ୟ ଆଣିବ, ନା ଗଡ୍ଙ୍କର ସାହାଯ୍ୟ ଆଣିବ। ଆକ୍ଚୁଆଲି ସେ ଗଡ୍ଙ୍କର ସାହାଯ୍ୟ ଚାହିଁଥିଲା। What kind of faith did Lencho have in God? ଈଶ୍ୱରଙ୍କ ଉପରେ କେଉଁ ପ୍ରକାରର ଭରସା ତାର ଥିଲା, କେଉଁ ପ୍ରକାର ବିଶ୍ୱାସ ଥିଲା? ୱିକ୍, ବହୁତ ଦୁର୍ବଳ ବିଶ୍ୱାସ, ଡାଉଟଫୁଲ୍ ମାନେ ସନ୍ଦେହଜନକ ବିଶ୍ୱାସ, ଷ୍ଟ୍ରଙ୍ଗ ଆଣ୍ଡ ଅନକ୍ୱେଶ୍ଚନିଂ ମାନେ ତାକୁ ମାନେ ଅତି ଷ୍ଟ୍ରଙ୍ଗ ତାର ଥିଲା, ଅନକ୍ୱେଶ୍ଚନିଂ ମାନେ ତାକୁ ଆଉ କେତେ ମାନେ ପ୍ରଶ୍ନ କରିପାରିବେନି, ମାନେ it was really strong.
ହେଲା, ତାପରେ ଫଲ୍ସ, ମିଥ୍ୟା। ତାହେଲେ ଲେଞ୍ଚୋର କେଉଁ ପ୍ରକାର ଫେଥ୍ ଥିଲା ନା ଷ୍ଟ୍ରଙ୍ଗ ଆଣ୍ଡ ଅନକ୍ୱେଶ୍ଚନିଂ। ହେଲା, ଏଇଟା ନମ୍ବର 1ରୁ 10 ପର୍ଯ୍ୟନ୍ତ ଆନ୍ସର୍ ଗୁଡ଼ାକ ଦେଇଦେଇଛି। ହେଲା, ତୁମକୁ ସୁବିଧା ହେବ, ଏକାଥରକ 50ଟା ପରେ ଆନ୍ସର୍ ଦେଖିବା ଲାଗି ତୁମକୁ ଅସୁବିଧା ହେବ। ତେଣୁ ଏଇଗୁଡ଼ାକ ସବୁ ଆନ୍ସର୍ ମୁଁ ଦେଇଦେଇଛି। ଏଗୁଡ଼ାକର PDF ମୁଁ ଟେଲିଗ୍ରାମ ଏବଂ ୱେବସାଇଟ୍ରେ ଦେଇଦେଉଛି। ତୁମେ ଏଗୁଡ଼ାକ ସବୁ ଦେଖିବ ଏବଂ ପ୍ରାକ୍ଟିସ୍ କରିବ ନିଜେ ପିଲେ। ହେଲା, ମୁଁ ତ ଏଟାକୁ ଡିସ୍କସନ୍ କରିଦେଉଛି, ତୁମେ ଏଇଟା ନିଜକୁ ପ୍ରାକ୍ଟିସ୍ କରିକି ଦେଖିବ। ପ୍ରତି 10ଟା ପରେ ମୁଁ କୋଶ୍ଚିନ୍ ଆନ୍ସର୍ ଦେଇଦେଇଛି। Number 11, what did Lencho decide to do after the storm? Storm ପରେ, ଝଡ଼ ପରେ ଲେଞ୍ଚୋ କ'ଣ କଲା, କ'ଣ ଡିସାଇଡ୍ କଲା, କ'ଣ କରିବା ଲାଗି ଡିସାଇଡ୍ କଲା, କ'ଣ ସିଦ୍ଧାନ୍ତ ନେଲା? କାନ୍ଦିବା, କ୍ରାଏ, ଲିଭ୍ ଦି ଭିଲେଜ୍, ଗାଁ ଛାଡ଼ିକି ଚାଲିଯିବା, write a letter to God, ଈଶ୍ୱରଙ୍କ ପାଖକୁ ଗୋଟେ ଚିଠି ଲେଖିବା, ଆଣ୍ଡ ଆସ୍କ ନେଇବର୍ସ, ପଡ଼ୋଶାମାନଙ୍କୁ ପଚାରିବା। Actually write a letter to God ତାର ସେ ଡିସିସନ୍ ନେଇଥିଲା। ତାପରେ how much money did Lencho ask for from God? ଗଡ୍ଙ୍କ ଠାରୁ ସେ କେତେ ପଇସା ଚାହିଁଥିଲା, କେତେ ଟଙ୍କା ଚାହିଁଥିଲା? 50 pesos, 100 pesos, 150 pesos, 250। 100 pesos ଚାହିଁଥିଲା। ଯଦି କୋଶ୍ଚିନ୍ ପଡ଼େ ପେସୋ, ପେସୋ କାହାର କରେନ୍ସି? ପେସୋ, ପେସୋସ୍, ଯେମିତି ରୁପି ରୁପିସ୍ ଆମେ କରୁଛେ, ସେଇଭଳିଆ ପେସୋ ପେସୋସ୍ ମାନେ ପ୍ଲୁରାଲ ହେଇଯାଇଛି। ପେସୋ, ପେସୋ କାହାର କରେନ୍ସି? ପେସୋ ହେଉଛି କେଉଁ ଦେଶର ମୁଦ୍ରା? ତାର ଆନ୍ସର ହେଉଛି ଲାଟିନ୍ ଆମେରିକାନ କଣ୍ଟ୍ରିଜ। ପେସୋ ହେଉଛି Latin American countries. Latin American countries, Latin American countries କିଏ ସେ ପିଲେ ଆମେ ଦେଖିବା ସବୁ। ବହୁତ ଲାଟିନ୍ ଆମେରିକାନ କଣ୍ଟ୍ରି ଅଛି। Mexico, generally Latin American country ହେଉଛି ଦକ୍ଷିଣ ଆଫ୍ରିକା ମହାଦେଶରେ, ହେଲା, ସରି, ଦକ୍ଷିଣ ଆମେରିକା ମହାଦେଶରେ, ଦକ୍ଷିଣ ଆମେରିକା ମହାଦେଶରେ ମେକ୍ସିକୋ, ବ୍ରାଜିଲ କଣ୍ଟ୍ରି ଗୁଡ଼ାକର ନାଁ, ଆର୍ଜେଣ୍ଟିନା, ଚିଲି, ଏମିତି ସବୁ, ଉରୁଗୁଏ, ପାରାଗୁଏ, ଏଇସବୁକୁ ଦକ୍ଷିଣ ଆମେରିକାର କଣ୍ଟ୍ରିର ତାର କରେନ୍ସି ହେଉଛି ପେସୋ, ତାର ମୁଦ୍ରା ହେଉଛି କରେନ୍ସି। ଯେମିତି ଆମର ଇଣ୍ଡିଆର କରେନ୍ସି ହେଉଛି ରୁପି, ବାଂଲାଦେଶର ହେଉଛି ଟାକା, ଇଂଲଣ୍ଡର ହେଉଛି ଡଲାର, ପାଉଣ୍ଡ, ଆମେରିକାର ହେଉଛି ଡଲାର। ସେମିତି ଆମର ତାଙ୍କର ମେକ୍ସିକାନ କଣ୍ଟ୍ରିର ଯେଉଁ ଆମର ଫୁଏଣ୍ଟେସ୍ ଯେଉଁଟା ଲେଖିଛନ୍ତି, ତାଙ୍କର ପେସୋ ବୋଲି ଲେଖିଛନ୍ତି, କାହିଁକି ନା ତାଙ୍କର କଣ୍ଟ୍ରିର ମୁଦ୍ରା ହେଉଛି ପେସୋ। ଆଚ୍ଛା, where did Lencho post the letter? ଲେଟରକୁ କେଉଁ ଜାଗାରେ ପୋଷ୍ଟିଂ ପକେଇଲା? ପୋଷ୍ଟ ଅଫିସରେ ପକେଇଲା। ହେଲା ପିଲେ, ପୋଷ୍ଟ ଅଫିସରେ ପକେଇଲା। To whom was the letter addressed? Letter ସେ କାହାକୁ ଆଡ୍ରେସ୍ କରିଥିଲା? ସେ ଆଡ୍ରେସ୍ କାହାକୁ ଲେଖା ହେଇଥିଲା? ଯେଉଁ ଏନଭଲପ୍ ଉପରେ ଆଡ୍ରେସ୍ କାହାକୁ ଲେଖା ହେଇଥିଲା ନା ଗଡ଼କୁ, ପ୍ରେସିଡେଣ୍ଟକୁ, ପୋଷ୍ଟମାଷ୍ଟରଙ୍କୁ, ଗଡ଼କୁ, ମେୟରକୁ। ଆକ୍ଚୁଆଲି ଆମର ଗଡ଼କୁ ସେ ଆଡ୍ରେସ୍ କରିଥିଲା। Who read Lencho's letter first? ପ୍ରଥମେ ଲେଞ୍ଚୋର ଲେଟରକୁ କିଏ ପଢ଼ିଥିଲା? ପୋଷ୍ଟମାଷ୍ଟର। ପୋଷ୍ଟମାଷ୍ଟର ପଢ଼ିଥିଲା। How did the postmaster react at first? ସେ ଚିଠିକି ପଢ଼ିକି ପୋଷ୍ଟମାଷ୍ଟରଙ୍କର ରିଆକ୍ସନ୍ କ'ଣ ହେଇଥିଲା? ତାଙ୍କର ଯେଉଁ ପ୍ରତିକ୍ରିୟା କ'ଣ ହେଇଥିଲା? ସେ ରାଗି ଯାଇଥିଲେ, ଆଙ୍ଗ୍ରି, ଲାଫ୍ଡ ହସିଥିଲେ, କ୍ରାଏଡ୍ କାନ୍ଦିଥିଲେ, ଇଗ୍ନୋରେ କ'ଣ ହେଇଛି ଛାଡ଼ିଦିଅ, ଇଗ୍ନୋର, ଲାଫ୍ଡ ସେ ପ୍ରଥମେ ହସିଥିଲେ। ଗୋଟେ ଈଶ୍ୱରଙ୍କ ପାଖକୁ ଚିଠି ଲେଖୁଛି, ଈଶ୍ୱର କ'ଣ କେହି ଅଛନ୍ତି, ତାଙ୍କ ପାଖକୁ ଚିଠି ଲେଖୁଛି, ସେ ଟଙ୍କା ପଠେଇବେ? ସେ ପ୍ରଥମେ ହସିଥିଲେ। Number 17, why did the postmaster decide to help Lencho? Postmaster କାହିଁକି ଲେଞ୍ଚୋକୁ ସାହାଯ୍ୟ କରିବା ଲାଗି ଚାହିଁଲେ? ଫିୟର ଅଫ୍ ଗଡ୍, ଗଡ୍ଙ୍କ ପ୍ରତି ତାଙ୍କର ଭୟ ଥିଲା। ଟୁ ମେକ୍ ଫନ୍, ମଜା ଟିକେ କରିବା ଲାଗି। To preserve Lencho's faith in God, ଲେଞ୍ଚୋର ଈଶ୍ୱରଙ୍କ ଉପରେ ଯେଉଁ ବିଶ୍ୱାସ ଅଛି ତାକୁ ରକ୍ଷା କରିବା ଲାଗି ସେ ଲେଞ୍ଚୋକୁ ସାହାଯ୍ୟ କରିବାକୁ ଚାହିଁଥିଲେ, ନା ଫର୍ ରିୱାର୍ଡ଼, ପୁରସ୍କାର ପାଇବା ଲାଗି ତାକୁ ସାହାଯ୍ୟ କରିବା ଲାଗି ଚାହିଁଥିଲେ? ଆକ୍ଚୁଆଲି କ'ଣ ହେବ ପିଲେ? ଟୁ ପ୍ରିଜର୍ଭ, ରକ୍ଷା କରିବା ଲାଗି, ଲେଞ୍ଚୋସ୍ ଫେଥ୍ ଇନ୍ ଗଡ୍, ଲେଞ୍ଚୋର ବିଶ୍ୱାସ ଈଶ୍ୱରଙ୍କ ଉପରେ ରଖିବା ଲାଗି, ଈଶ୍ୱରଙ୍କ ଉପରେ ଯେମିତି ଲେଞ୍ଚୋର ବିଶ୍ୱାସ ନଷ୍ଟ ନ ହେଇଯାଏ, ସେଇଥିପାଇଁ ସେ ପୋଷ୍ଟମାଷ୍ଟର ତାକୁ ସାହାଯ୍ୟ କରିବା ଲାଗି ଚାହିଁଥିଲେ। Number 18, how much money did the postmaster collect? Postmaster କେତେ ଟଙ୍କା କଲେକ୍ଟ କରିପାରିଥିଲେ ସେ ତାଙ୍କ ବନ୍ଧୁମାନଙ୍କ ଠାରୁ, ତାଙ୍କ ଏମ୍ପ୍ଲୟୀମାନଙ୍କ ଠାରୁ, ତାଙ୍କ ପୋଷ୍ଟ ଅଫିସର ଏମ୍ପ୍ଲୟୀମାନଙ୍କ ଠାରୁ କେତେ ନା 70 ପେସୋସ୍। ଆମେ ଜାଣିଛେ 70 ପେସୋସ୍ କଲେକ୍ସନ୍ କରିଥିଲେ। Who contributed money for Lencho? Lencho ପାଇଁ କିଏ ସେ ମାନେ ପଇସା ପତ୍ର ସବୁ ଦେଇଥିଲେ? ଭିଲେଜର୍ସ, ଗାଁ ଲୋକମାନେ, ଫ୍ୟାମିଲି, ତା ପରିବାରର, ପୋଷ୍ଟ ଅଫିସ ଏମ୍ପ୍ଲୟିଜ୍, ପୋଷ୍ଟ ଅଫିସର ଚାକିରିଆମାନେ, ବ୍ୟାଙ୍କ ଅଫିସିଆଲ୍ସ, ବ୍ୟାଙ୍କ କର୍ମଚାରୀମାନେ। Actually post office employees, post officer କର୍ମଚାରୀମାନେ। Under whose name was the money sent? Money କାହା ପାଖକୁ ପଠାଯାଇଥିଲା? ଅଣ୍ଡର ହୁଜ୍ ନେମ୍, କାହା ପାଖକୁ ପଠାଯାଇଥିଲା? ଗଭର୍ଣ୍ଣମେଣ୍ଟଙ୍କ ନାଁରେ, ପୋଷ୍ଟମାଷ୍ଟରଙ୍କ ନାଁରେ, ନା ଲେଞ୍ଚୋ ନାଁରେ, ଗଡ୍ ନାଁରେ? ଯେଉଁମାନେ ସେମାନେ 70 ପେସୋସ୍ ସଂଗ୍ରହ କଲେ, କାହା ନାଁରେ ପଠାଇଥିଲେ ନା ଲେଞ୍ଚୋ ନାଁରେ ପଠାଇଥିଲେ। ଆନ୍ସର୍ ଦେଖ, 11ରୁ 20 ପର୍ଯ୍ୟନ୍ତ ଦେଇ ଦିଆଯାଇଛି ତୁମର ମାନେ ସୁବିଧା ପାଇଁ। ଏଇଟା PDFରେ ଯିବ, ତେଣୁ ତୁମେ ଏଟାକୁ ଦେଖିବ, ନିଜେ କରିବ, କଲା ପରେ ଆନ୍ସର୍ ମିଳିବ। ତେଣୁ 11ରୁ 20 ପର୍ଯ୍ୟନ୍ତ ଏଟା ଦିଆଯାଇଛି। Number 21, how did Lencho feel when he received the envelope? ଏନଭଲପକୁ ଯେତେବେଳେ ସେ ପାଇଲା, ସେ କେମିତି ଅନୁଭବ କଲା? ଲେଞ୍ଚୋର ଅନୁଭୂତି କେମିତି ଥିଲା? ସେ ଡାଉଟଫୁଲ୍, ସନ୍ଦେହ କରିଥିଲା, ଆଙ୍ଗ୍ରି, ରାଗି ଯାଇଥିଲା, sure it was from God, ସେ ଜାଣିଲା ଯେ ନିଶ୍ଚିତ ଭାବେ ଈଶ୍ୱର ପଠେଇଛନ୍ତି, ସକ୍ଡ, ଆଶ୍ଚର୍ଯ୍ୟ ହେଇଯାଇଥିଲା। ଏନଭଲପକୁ ଯେତେବେଳେ ପାଇଥିଲା, ଏନଭଲପ ଖୋଲି ନଥିଲା, ଏନଭଲପକୁ ଯେତେବେଳେ ପାଇଥିଲା, sure it was from God, ଏଇଟା ହେବ ସିଓର, ନିଶ୍ଚିତ ଭାବେ ସେ ଜାଣିଥିଲା ଈଶ୍ୱରଙ୍କ ବ୍ୟତୀତ ଆଉ କେହି ଏଟାକୁ ପଠେଇବେନି ମୋ ପାଖକୁ। ମୁଁ ଈଶ୍ୱରଙ୍କ ପାଖକୁ ଚିଠି ଲେଖିଥିଲି। ମାନେ ଈଶ୍ୱରଙ୍କ ଉପରେ ତାଙ୍କର ଏତେ ପ୍ରଗାଢ଼ ବିଶ୍ୱାସ ଥିଲା ଯେ ସେ ନିଶ୍ଚିତ ଭାବେ ମାନେ ଜାଣିଥିଲେ ଯେ ଈଶ୍ୱର ନିଶ୍ଚୟ ତା ପାଖକୁ ଲେଖିବେ। ତେଣୁ sure it was from God. How much money did Lencho find in envelope? ଏନଭଲପ୍ରେ ସେ କେତେ ପାଇଲା? 70 ପେସୋସ୍ ପାଇଲା, ଆମେ ଜାଣିଛେ 70 ପେସୋସ୍ ପାଇଲା। What was Lencho's reaction after counting the money? Money କି ସେ କାଉଣ୍ଟ କଲା, ଗଣିଲା। ସେ ମାଗିଥିଲା 100 ପେସୋସ୍, କିନ୍ତୁ କାଉଣ୍ଟ କରି ଦେଖିଲା 70 ପେସୋସ୍। ସେ କ'ଣ ହେଲା? ଥ୍ୟାଙ୍କଫୁଲ୍, ଧନ୍ୟବାଦ, ମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲା, ହାପି, ଖୁସି ହେଲା, ନା ରାଗିଗଲା, ଆଙ୍ଗ୍ରି ହେଲା, କନଫ୍ୟୁଜ୍, ବ୍ୟସ୍ତ ହେଇପଡ଼ିଲା କ'ଣ କରିବ ବୋଲି। ତେଣୁ ସେ ଆକ୍ଚୁଆଲି ରାଗିଗଲା ଯେ ପୋଷ୍ଟ ଅଫିସ ଲୋକମାନେ ନିଶ୍ଚିତ ଭାବେ ଠକିଛନ୍ତି, ଗଡ୍ କେବେ ହେଲେ ଏମିତି କମ୍ ପଠେଇବେନି, ତେଣୁ ପୋଷ୍ଟ ଅଫିସ ଲୋକମାନେ ଠକିଛନ୍ତି। Why was Lencho angry? Lencho କାହିଁକି ଆଙ୍ଗ୍ରି ହେଲା, ଆଙ୍ଗ୍ରି ହେଇଯାଇଥିଲା, ରାଗି ଯାଇଥିଲା? Money was stolen, ପଇସା ଚୋରି ହେଇଯାଇଥିଲା। God was late, ଈଶ୍ୱର ଡେରିରେ ପଇସା ପଠେଇଲେ। Amount was less than asked, ଯେତିକି ମାନେ ସେ ମାଗିଥିଲା ଏମାଉଣ୍ଟ ୱାଜ୍ ଲେସ୍, କମ୍ ଥିଲା। ଏନଭଲପ୍ ୱାଜ୍ ଷ୍ଟୋଲେନ୍, ଏନଭଲପ୍ଟା ଚୋରି ହେଇଯାଇଥିଲା। ଆକ୍ଚୁଆଲି ଲେଞ୍ଚୋ ୱାଜ୍ ଆଙ୍ଗ୍ରି କାହିଁକି? Amount was less than asked, ସେ ଯାହା ଯେତିକି ମାଗିଥିଲା ସେତିକି ମାନେ କମ୍ ଥିଲା, ଲେସ୍ ଥିଲା। ସେ ଭାବିଲା କ'ଣ, ରାଗିଗଲା କ'ଣ ପାଇଁ ନା ସେ ପୋଷ୍ଟ ଅଫିସର କର୍ମଚାରୀମାନେ ଆକୁ ନେଇଯାଇଛନ୍ତି। ଷ୍ଟୋରି ହେଲା। Amount was, why Lencho was angry, କାହିଁକି ରାଗିଲା ନା ଏମାଉଣ୍ଟ ୱାଜ୍ ଲେସ୍, ଏମାଉଣ୍ଟ କମ୍ ଥିଲା। Number 25, whom did Lencho blame for the missing money? ପଇସା ଯେଉଁ ଚୋରି ହେଇଯାଇଥିଲା, କମି ଯାଇଥିଲା, ମିସିଂ ମନି, ସେ କାହାକୁ ବ୍ଲେମ୍ କଲା? ଈଶ୍ୱରଙ୍କୁ, ଗଡ଼କୁ, ନେଇବରଙ୍କୁ, ତା ପଡ଼ୋଶୀଙ୍କୁ, ପୋଷ୍ଟ ଅଫିସ ଏମ୍ପ୍ଲୟିଜ୍, ପୋଷ୍ଟ ଅଫିସ ଲୋକମାନଙ୍କୁ ଏବଂ ତା ପରିବାରକୁ, his family. Actually ସେ ପୋଷ୍ଟ ଅଫିସ ଏମ୍ପ୍ଲୟିଙ୍କ ଉପରେ ସେ ଲେଞ୍ଚୋ ବ୍ଲେମ୍ କରିଦେଇଥିଲା। ବ୍ଲେମ୍ ମାନେ ତାଙ୍କୁ ବ୍ଲେମ୍ କରିଥିଲା, ତାଙ୍କୁ ମାନେ ଚୋର ବୋଲି କହିଥିଲା। ବ୍ଲେମ୍ କରିବା ମାନେ ତାଙ୍କୁ ସନ୍ଦେହ କରିଥିଲା। What did Lencho call the post office employees? Post office ଏମ୍ପ୍ଲୟିକୁ କ'ଣ ଡକେଇଥିଲା? ହେଲ୍ପର, ସାହାଯ୍ୟକାରୀ ମାନେ, ଫ୍ରେଣ୍ଡ, ବନ୍ଧୁ, କ୍ରୁକ୍ସ, ଚୋର ଠକ, ଆଞ୍ଜେଲ୍ସ ମାନେ ପରି, ସ୍ୱର୍ଗର ପରି, ସ୍ୱର୍ଗଦୂତ ହେଲା। ତେଣୁ କ୍ରୁକ୍ସ ବୋଲି ସେ କହିଥିଲା। ପୋଷ୍ଟ ଅଫିସର କର୍ମଚାରୀମାନେ crooks, bunch of crooks. What did Lencho do after receiving the money? ପଇସା ପାଇଲା ପରେ ଲେଞ୍ଚୋ କ'ଣ କଲା? ୱେଣ୍ଟ ହୋମ୍, ଘରକୁ ପଳେଇଲା। ଥ୍ୟାଙ୍କଡ ଗଡ୍, ଈଶ୍ୱରଙ୍କୁ ଧନ୍ୟବାଦ ଦେଲା। ରୋଟ୍ ଆନାଦର ଲେଟର, ଆଉ ଗୋଟେ ଚିଠି ଲେଖିଲା, ରିଟର୍ନ ମନି, ମନିକୁ ଫେରେଇ ଦେଲା। ସେ ପୋଷ୍ଟ ଅଫିସ ଲୋକଙ୍କ ଉପରେ ତ ରାଗିଲା। ତାପରେ 70 ମାନେ ପେସୋଜ ଆସିଥିଲା, ଅବଶିଷ୍ଟ ଯେଉଁ 30 ପେସୋ ପାଇଁ ସେ ଚିଠି ଲେଖିଲା। Wrote another letter. Number 28. How much money did Lencho ask for in the second letter? Second letter ରେ, ଦ୍ୱିତୀୟ ଚିଠି ଯେଉଁ ସେ ଲେଖିଲା, ସେ କେତେ ପଇସା ପାଇଁ ଲେଖିଲା? କେତେ ପେସୋସ୍ ପାଇଁ? 70 ପଠେଇଥିଲା, ପାଇଲା, ତେଣୁ 30 ପେସୋ ପାଇଁ ସେ ଲେଖିଲା। Why did Lencho ask for only 30 pesos more? 30 pesos କାହିଁକି ମାଗିଲା? ସେ ତ ଅଧିକା ମାଗି ପାରିଥାନ୍ତା, କାହିଁକି 30 ପେସୋସ୍ ମାଗିଲା? Because ସେ 100 ମାଗିଥିଲା, 70 ପାଇଲା, ଅବଶିଷ୍ଟ 30। ତେଣୁ ହି ଫେଲ୍ଟ ଆସେମ୍ଡ, ଲଜ୍ଜିତ ହେଲା, ସେଥିପାଇଁ 30 ମାଗିଲା। ଗଡ୍ ଆଡ଼ଭାଇସ୍ ହିମ୍, ଈଶ୍ୱର ତାକୁ ଆଡ଼ଭାଇସ୍ କଲେ ଯେ ତୁ 30 ମାଗ ବୋଲି। He already got 70 peso, 70 ପାଇଯାଇଛି, ଆଉ 30 ପାଇବ, ସେଇଥିପାଇଁ ସେ 30 ପେସୋ ମାଗିଥିଲା। Why did Lencho, କାହିଁକି ଲେଞ୍ଚୋ 30 ମାଗିଲା ନା he already got 70 peso, ସେ ପାଇଯାଇଥିଲା, 70 ପେସୋସ୍ ପାଇଯାଇଥିଲା। ହି ଅର୍ଣ୍ଣ ସମ୍, ସେ କିଛି ଆଉ ରୋଜଗାର କରିଥିଲା ନା, ସେ ଆକ୍ଚୁଆଲି 100ରୁ 70 ପାଇଯାଇଥିଲା, ତେଣୁ 30 ସେ ମାଗିଲା। What instruction did Lencho give to God? ଈଶ୍ୱରଙ୍କୁ ସେ କ'ଣ ନିର୍ଦ୍ଦେଶ ଦେଲା ଯେ ଆପଣ ମୋତେ ଡାଇରେକ୍ଟ ପଠେଇବେ, ପୋଷ୍ଟ ଅଫିସ ଲୋକଙ୍କ ପାଖକୁ ପଠେଇଲେ ସେମାନେ ଚୋରି କରି ନେଉଛନ୍ତି, ତେଣୁ ମୋତେ ଡାଇରେକ୍ଟ ପଠେଇବେ। What instruction did Lencho give to God? Send quickly, ଶୀଘ୍ର ପଠେଇବା ଲାଗି, ସେଣ୍ଡ ଲେଟର, ଡେରିରେ ପଠେଇବା ଲାଗି, don't send through the post office, post office ଥ୍ରୁରେ ନ ପଠେଇବା ଲାଗି ସେ କହିଥିଲା, ଆଣ୍ଡ ସେଣ୍ଡ ପର୍ସନାଲି, ନିଜେ ଆସିକି ମୋତେ ଦେଇଦେବା ଲାଗି ହେଲା। Actually don't send through the post office. What instruction did Lencho give to ଗଡ୍କୁ କ'ଣ ଇନଷ୍ଟ୍ରକ୍ସନ୍ ଦେଇଥିଲା ନା ସେ କହିଥିଲା ପୋଷ୍ଟ ଅଫିସ ଲୋକମାନଙ୍କ ପାଖରେ ନ ପଠେଇବା ଲାଗି। ଦେଖ ଆନ୍ସର୍ ପୁଣି 21ରୁ 30 ପର୍ଯ୍ୟନ୍ତ ଅଛି ପିଲା। Number 31, what quality of Lencho is highlighted in the story? ଗପରେ ଲେଞ୍ଚୋର କେଉଁ ଚରିତ୍ରଟା ଭଲ ଭାବେ ବିଚାର କରାଯାଇଛି, ଭଲ ଭାବେ ବର୍ଣ୍ଣନା କରାଯାଇଛି? ଗ୍ରିଡ୍ ତାର ଲୋଭ, ପ୍ରାଇଡ୍ ଗର୍ବ, ଅନସେକେବଲ୍ ଫେଥ୍ ମାନେ ଯେଉଁ ବିଶ୍ୱାସ କେବେ ଚହଲି ଯିବ ନାହିଁ, ମାନେ ଦୃଢ଼ ବିଶ୍ୱାସ, ଅନସେକେବଲ୍ ଫେଥ୍ ଦୃଢ଼ ବିଶ୍ୱାସ, ଆଣ୍ଡ ଇଣ୍ଟେଲିଜେନ୍ସ ତାର ବୁଦ୍ଧି। ଆକ୍ଚୁଆଲି ଅନସେକେବଲ୍ ଫେଥ୍ ଦୃଢ଼ ବିଶ୍ୱାସ। The story highlights which human value? ମଣିଷର କେଉଁ ମୂଲ୍ୟବୋଧ କଥା ଗପରେ ମାନେ ବର୍ଣ୍ଣନା କରାଯାଇଛି, ଗପରେ ଗୁରୁତ୍ୱ ଦିଆଯାଇଛି? କ୍ରୁଏଲିଟି ମାନେ ନିଷ୍ଠୁରତା, ଡିଜନେଷ୍ଟି ଅସାଧୁତା, କାଇଣ୍ଡନେସ୍ ଆଣ୍ଡ ଜେନରିସିଟି ମାନେ ଦୟା, ପର ଦୟା, ଏଟା ଦୟା, କାଇଣ୍ଡନେସ୍ ଆଣ୍ଡ ଜେନରିସିଟି ଦୟା, ଜିଲସି ମାନେ ହିଂସା, ଏଟା କାଇଣ୍ଡନେସ୍ ଆଣ୍ଡ ଜେନରିସିଟି। ଆମ ଗପରେ କାଇଣ୍ଡନେସ୍, କାହାର କାଇଣ୍ଡନେସ୍? ପୋଷ୍ଟମାଷ୍ଟରର କାଇଣ୍ଡନେସ୍। ପୋଷ୍ଟମାଷ୍ଟର ଆକ୍ଚୁଆଲି କ'ଣ ଗଡ୍ ପଠେଇଥିଲେ କି? ପୋଷ୍ଟମାଷ୍ଟର ଦୟା କରିକି ତାକୁ 70 ପେସୋସ୍ ଦେଇଥିଲା। Number 33, the postmaster is portrayed as, ପୋଷ୍ଟମାଷ୍ଟରର ଚରିତ୍ରକୁ କେମିତି ବର୍ଣ୍ଣନା କରାଯାଇଛି? ପୋର୍ଟ୍ରେଡ୍ ଆଜ୍ ସେଲ୍ଫିସ୍ ସ୍ୱାର୍ଥପର, ଷ୍ଟ୍ରିକ୍ଟ ବହୁତ କଡ଼ା, କାଇଣ୍ଡ ହାର୍ଟେଡ୍ ଦୟା ହୃଦୟବାନ ଏବଂ ଲେଜି ଅଳସୁଆ। ଆକ୍ଚୁଆଲି ଦୟା ହୃଦୟବାନ, ପୋଷ୍ଟମାଷ୍ଟର ହେଉଛି ଦୟା ହୃଦୟବାନ, ସେଇଭଳିଆ ଆମର ଗପରେ କୁହାଯାଇଛି। What type of story is Letter to God? Letter to ଗଡ୍ଟା କେଉଁ ପ୍ରକାରର ଷ୍ଟୋରି? ଟ୍ରାଜେଡି ଦୁଃଖ, ଆଇରନିକାଲ ଷ୍ଟୋରି। ଆଇରନିକାଲ ଷ୍ଟୋରି କ'ଣ? ଆଇରନି ଅର୍ଥ ହେଉଛି କ'ଣ ପିଲା? ବିଡ଼ମ୍ବନା। ମୁଁ ତୋତେ ସାହାଯ୍ୟ କରୁଛି, ତୁ କିନ୍ତୁ ଜାଣୁନୁ ମୋତେ ଅପମାନିତ କରୁଛୁ। ଆଇରନି, ଏଟାକୁ ଆଇରନି କୁହାଯାଏ। ଜଣେ ଜଣକୁ ସାହାଯ୍ୟ କରୁଛି, ସେ କିନ୍ତୁ ତାକୁ ଅବମାନନା କରୁଛି। ଲେଞ୍ଚୋକୁ ପୋଷ୍ଟମାଷ୍ଟର ସାହାଯ୍ୟ କରୁଛନ୍ତି, ଲେଞ୍ଚୋ ଜାଣୁନି ତ ସିଏ ପୋଷ୍ଟମାଷ୍ଟରଙ୍କୁ ଏବଂ ପୋଷ୍ଟ ଅଫିସ ଏମ୍ପ୍ଲୟମାନଙ୍କୁ କହୁଛି ଏମାନେ ଚୋର ବୋଲି, ହେଲା ପିଲେ। ତେଣୁ ସେଇଟା ଆଇରନି, ଏଟା ହେବ ଆଇରନିକାଲ ଷ୍ଟୋରି, ବିଡ଼ମ୍ବନା। ଆଇରନି ଅର୍ଥ ହେଉଛି ବିଡ଼ମ୍ବନା ପିଲା। What creates irony in the story? ଏ ଯେଉଁ ବିଡ଼ମ୍ବନା କ'ଣ ଷ୍ଟୋରିରେ କେଉଁ ବିଡ଼ମ୍ବନା ତିଆରି ହେଇଛି, କେଉଁ ପ୍ରକାର? ଗଡ୍ ରିପ୍ଲାଏଜ୍, ଗଡ୍ ରିପ୍ଲାଏ ଦେଲେ। Lencho thanks God, Lencho ଧନ୍ୟବାଦ ଦେଲା। Lencho blames helpers, Lencho blames helpers. ଦେଖ ଲେଞ୍ଚୋ ତାକୁ ଯିଏ ସାହାଯ୍ୟ କଲେ, ହେଲ୍ପର କଲେ, ତାଙ୍କୁ ବ୍ଲେମ୍ କଲା, ତାଙ୍କୁ ଗାଳି ଦେଲା, ତାଙ୍କୁ ଚୋର କ୍ରୁକ୍ସ ବୋଲି କହିଲା।
ଏଟା ଗୋଟେ ବିଡ଼ମ୍ବନା, ଗୋଟେ ଆଇରନି। ଆଇରନି ଅର୍ଥ ହେଉଛି ତମେ ଯାହାକୁ ମାନେ ଯିଏ ସାହାଯ୍ୟ କରୁଛି ତମେ ତାକୁ ଗାଳି କରୁଛ, ତାକୁ ଅବମାନନା କରୁଛ। ସେଇଭଳିଆ ଲେଞ୍ଚୋ ବ୍ଲେମ୍ସ ହେଲ୍ପର୍ସ, ତା ହେଲ୍ପରମାନଙ୍କୁ ସିଏ ଗାଳି ଦେଲା, ବ୍ଲେମ୍ କଲା ଲେଞ୍ଚୋ। ଏଇଟା ହେଉଛି ଆଇରନି। What irony creates? କେଉଁ ଆଇରନି ନା ତାହେଲେ ଲେଞ୍ଚୋ ବ୍ଲେମ୍ସ ହେଲ୍ପର୍ସ। ବୁଝିବ ଆଗେ ପିଲା, ହେଲା। The story teaches us about the teacher. ଷ୍ଟୋରିରେ ଆମେ କ'ଣ ଶିକ୍ଷା ପାଉଛେ? ସୁପରଷ୍ଟିସନ୍ ଅନ୍ଧବିଶ୍ୱାସ, ଫେଟ୍ ଭାଗ୍ୟ, ଫେଥ୍ ଆଣ୍ଡ ହ୍ୟୁମାନ୍ ଗୁଡନେସ୍ ବିଶ୍ୱାସ ଏବଂ ମଣିଷର ଭଲପଣିଆ, ହାର୍ଡ ୱାର୍କ ଓନ୍ଲି କଠିନ ପରିଶ୍ରମ। ଆକ୍ଚୁଆଲି ଆମେ ଷ୍ଟୋରି ମାଧ୍ୟମରେ ଫେଥ୍ ଆଣ୍ଡ ହ୍ୟୁମାନ୍ ଗୁଡନେସ୍, ଈଶ୍ୱରଙ୍କ ଉପରେ ବିଶ୍ୱାସ ଲେଞ୍ଚୋର, ହ୍ୟୁମାନ୍ ଗୁଡନେସ୍ ପୋଷ୍ଟମାଷ୍ଟରର ହ୍ୟୁମାନ୍ ଗୁଡନେସ୍, ଏଇ ଦୁଇଟା ଶିକ୍ଷା ଆମେ ପାଇଛେ। The story teaches us about faith and human goodness. Number 37, Lencho's faith can be best described as. Lenchoର faith କୁ ଆମେ କିପରି ଡେସ୍କ୍ରାଇବ୍ କରିବା, କିପରି ବର୍ଣ୍ଣନା କରିବା? ଲଜିକାଲ ଯୁକ୍ତିସଙ୍ଗତ, କଣ୍ଡିସନାଲ, କଣ୍ଡିସନାଲ ମାନେ କଣ୍ଡିସନ ସେଥିରେ ଦିଆଯାଉଛି, ଏୟା ହେଲେ ଏୟା ହେବ, କଣ୍ଡିସନାଲ। ବ୍ଲାଇଣ୍ଡ ବଟ୍ ଷ୍ଟ୍ରଙ୍ଗ ଅନ୍ଧବିଶ୍ୱାସ କିନ୍ତୁ ଦୃଢ଼ ବିଶ୍ୱାସ, ଫଲ୍ସ ମିଥ୍ୟା। ଲେଞ୍ଚୋର ଫେଥଟା ହେଉଛି ବ୍ଲାଇଣ୍ଡ ବଟ୍ ଷ୍ଟ୍ରଙ୍ଗ, ଅନ୍ଧବିଶ୍ୱାସ କିନ୍ତୁ ବହୁତ ଷ୍ଟ୍ରଙ୍ଗ, ବହୁତ ଦୃଢ଼ ବିଶ୍ୱାସ। Which natural calamity occurs in the story? ଷ୍ଟୋରିରେ କେଉଁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟିଛି? ନେଚୁରାଲ କାଲାମିଟି ଷ୍ଟୋରିରେ କ'ଣ ଅଛି? ଫ୍ଲଡ୍ ବନ୍ୟା, ଆର୍ଥକ୍ୱାକ୍ ଆମର ଯେଉଁ ଭୂମିକମ୍ପ, ହେଲଷ୍ଟ୍ରମ୍ କୁଆପଥର ଝଡ଼, ସାଇକ୍ଲୋନ୍ ଝଡ଼। ହେଲଷ୍ଟ୍ରମ୍ ଆମର ହେଇଛି, ହେଲା ପିଲେ। The setting of the story is, setting ଷ୍ଟୋରିର setting, ଷ୍ଟୋରିଟା କେଉଁ କେଉଁ ଜାଗାରେ, ସହରରେ, ଗାଁରେ କିମ୍ବା ପାହାଡ଼ରେ, ଉପତ୍ୟକାରେ ନା ସମୁଦ୍ରରେ? ସେଟିଂଟା କେଉଁଠି ଆକ୍ଚୁଆଲି କେଉଁ ଜାଗାରେ ହେଇଛି? ସିଟି ସହରରେ, ବଡ଼ ସହର, ଟାଉନ୍ ଛୋଟ ସହର, ରୁରାଲ ଏରିଆ ମାନେ ଗ୍ରାମୀଣ ଜାଗା, ମାର୍କେଟ ହେଉଛି ବଜାର। ଆକ୍ଚୁଆଲି କେଉଁଠି ହେଇଛି? ରୁରାଲ ଏରିଆ, ଗ୍ରାମୀଣ ଅଞ୍ଚଳ। The tone of the story is, ଷ୍ଟୋରିର ଟୋନ୍ଟା କେମିତିକା? ଆକ୍ଚୁଆଲି ଦୁଃଖ କିମ୍ବା ହାସ୍ୟରସାତ୍ମକ କି ବିଶ୍ୱାସ, ସ୍ୟାଡ୍, ହ୍ୟୁମରସ୍, ହ୍ୟୁମରସ୍ ମାନେ ବହୁତ ବ୍ୟଙ୍ଗାତ୍ମକ ମାନେ ଆନନ୍ଦଦାୟକ କହିହେବା, ଆଇରନିକାଲ ଆଣ୍ଡ ଇମୋସନାଲ, ଆଇରନିକାଲ ବିଡ଼ମ୍ବନା ଜନିତ ଭାବପ୍ରବଣତା ହେଲା, ଏଇଟା ହେବ ଆଙ୍ଗ୍ରି ମାନେ ରାଗ। The tone of the story is ironical and emotional. Ironical, ମୁଁ ଆଇରନି କହିଲି, ଆଇରନି ଅର୍ଥ ହେଉଛି ବିଡ଼ମ୍ବନା ଅର୍ଥ ହେଉଛି ଜଣେ ଜଣକୁ ସାହାଯ୍ୟ କରୁଥିବ କିନ୍ତୁ ସେ ସାହାଯ୍ୟ ପରିବର୍ତ୍ତେ ତାକୁ ସାହାଯ୍ୟ ଯିଏ ପ୍ରାପ୍ତି ପାଉଥିବ ସେ ତାକୁ ଗାଳି ଦେଉଥିବ, ତାକୁ ଆଇରନିକାଲ ଇମୋସନ। ଦେଖ ବର୍ତ୍ତମାନ 31ରୁ 40 ଆମର କୋଶ୍ଚିନ୍ ଆନ୍ସର ଦିଆଯାଇଛି, ଆନ୍ସରଟା ଦିଆଯାଇଛି। Number 41, who symbolizes kindness in the story? ଷ୍ଟୋରିରେ ଦୟାପରାୟଣତାର କିଏ, କାହାକୁ ଦୟାପରାୟଣତା ମାନେ ସିମ୍ବଲ କରୁଛି, କିଏ ପ୍ରଦର୍ଶନ କରୁଛି, କିଏ ପ୍ରକୃତରେ kind? Lencho, God, postmaster, postman. Actually postman, postmaster ହେଉଛନ୍ତି ଦୟାପରାୟଣ ନୁହେଁ କି? ସେ ତାକୁ ସଂଗ୍ରହ କରିକି 70 ଟଙ୍କା ପେସୋସ୍ ଦେଇଥିଲେ। Lencho's ignorance is shown when he, ignorance ମାନେ ଅଜ୍ଞତା, ଅଜ୍ଞତା। Lencho's ignorance is shown when he writes to God, loses crops, calls helpers crooks, waits for rain. Calls helpers crooks. Lencho's ignorance is shown. Ignorance ମାନେ ଅଜ୍ଞତା। ଅଜ୍ଞତା ହେଉଛି କ'ଣ? ରାଇଟ୍ସ ଟୁ ଗଡ୍, ଗଡ୍କୁ ସେ ଚିଠି ଲେଖିବ, ଗଡ୍ ତାକୁ ଟଙ୍କା ପଠେଇବେ। ଆକ୍ଚୁଆଲି ଗଡ୍ କ'ଣ କେଉଁଠୁ ଟଙ୍କା ପଠାନ୍ତି କି? ଈଶ୍ୱର ଥାନ୍ତୁ ନଥାନ୍ତୁ ଡିଫରେଣ୍ଟ ଥିଙ୍ଗ, ଗଡ୍ ଟଙ୍କା ପଠାନ୍ତିନି। ଗଡ୍ ଆକ୍ଚୁଆଲି କାହା ମାଧ୍ୟମରେ ସାହାଯ୍ୟ କରନ୍ତି, that is different. ତେଣୁ ଲେଞ୍ଚୋସ୍ ଇଗ୍ନୋରାନ୍ସ is shown, କେଉଁଠି ଇଗ୍ନୋରାନ୍ସ କେଉଁଠି ନା ରାଇଟ୍ସ ଟୁ ଗଡ୍, ଈଶ୍ୱରଙ୍କ ପାଖକୁ ସେ ଚିଠି ଲେଖିଲା, ତ ସେ ଅଜ୍ଞତା ପାଇଁ ସେ ଚିଠି ଲେଖିଲା, ସେ ଜାଣିନି, ସେ ଜାଣିଛି ଯେ ମୁଁ ଈଶ୍ୱରଙ୍କ ପାଖକୁ ଚିଠି ଲେଖିଲେ ଈଶ୍ୱର ନିଶ୍ଚିତ ଭାବେ ମୋତେ ଟଙ୍କା ପଠାଇବେ, ଏଇଟା ତାର ଅଜ୍ଞତା ବା ଇଗ୍ନୋରାନ୍ସ।
Lencho's ignorance ଗଲା ପରା, ସେଟା ଗଲା। 43, the story mainly revolves round, story କାହାକୁ କେନ୍ଦ୍ର କରିକି ଷ୍ଟୋରି ବଢ଼ି ଚାଲିଛି? ଲେଞ୍ଚୋକୁ ମନ ନା କେଉଁ ଏଇଟା ଇଏ ନୁହେଁ, ଅନ୍ୟ କଥା, ଗୋଟେ ପର୍ସନ କଥା କହିନି। The story mainly revolves round, କାହାକୁ ନେଇକି ଷ୍ଟୋରି ଘୁରି ବୁଲିଛି, ମାନେ ବୁଢ଼ୀ ମାନେ ବଢ଼ି ଚାଲିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ? ମନି ଟଙ୍କା, ନେଚର ପ୍ରକୃତି, ଫେଥ୍ ବିଶ୍ୱାସ, ଏଗ୍ରିକଲଚର କୃଷି। ଷ୍ଟୋରି ଆକ୍ଚୁଆଲି ଆମର କାହାକୁ ନେଇକି ବୃଦ୍ଧି ପାଇଛି ନା ଫେଥ୍, ଈଶ୍ୱର ବିଶ୍ୱାସକୁ ନେଇକି ଆମର ଷ୍ଟୋରିଟା ଗଠିତ ହେଇଛି। ହେଲା। Number 44, what does the story criticize indirectly? Indirectly ମାନେ ଇନଡାଇରେକ୍ଟଲି, ଡାଇରେକ୍ଟଲି କ୍ରିଟିସାଇଜ ହେଇନି, ଇନଡାଇରେକ୍ଟଲି କ୍ରିଟିସାଇଜ କ'ଣ ହେଇଛି? Farming, faith in God, blind faith without understanding, poverty. Blind faith without understanding ମାନେ ଅନ୍ଧବିଶ୍ୱାସ, କିଛି ନ ବୁଝିକି ଅନ୍ଧବିଶ୍ୱାସ କରିବା, ଏଇଟାକୁ ଇନଡାଇରେକ୍ଟଲି ମାନେ ସିଧା ନୁହଁ, ବଙ୍କେଇକି ସେଟାକୁ କ୍ରିଟିସାଇଜ କରାଯାଇଛି ମାନେ ଷ୍ଟୋରିରେ। ହେଲା ପିଲେ, ଆମର ଆକ୍ଚୁଆଲି ଷ୍ଟୋରିରେ ଈଶ୍ୱରଙ୍କର ଅନ୍ଧବିଶ୍ୱାସ ମାନେ ସରି, ଲେଞ୍ଚୋର ଅନ୍ଧବିଶ୍ୱାସ ଈଶ୍ୱରଙ୍କ ଉପରେ, ସେଇଟା ହେଉଛି ଗୋଟେ ମାନେ ଏଇଟା ହେଉଛି ଗୋଟେ ବ୍ଲାଇଣ୍ଡ ଫେଥ୍ ୱିଦାଉଟ୍ ଅଣ୍ଡରଷ୍ଟାଣ୍ଡିଂ, କିଛି ନ ବୁଝିକି ସେଇଟା ବ୍ଲାଇଣ୍ଡ ଫେଥ୍। ସେ ମାନେ ଜାଣିନି ଯେ ଈଶ୍ୱର କେବେ କାହା ପାଖକୁ ଟଙ୍କା ପଠେଇବେ, ଏକଥା ତା ବିଷୟରେ ଗୋଟେ ଧାରଣା ନାହିଁ ତାର। Number 45, which word best describes Lencho? Lencho ବିଷୟରେ ଆମେ କେଉଁ ଏଇ ଯେଉଁ ୱାର୍ଡ଼ ବିଷୟ ଗୋଟେ ୱାର୍ଡ଼ ଅଛି, ଚାରିଟା ୱାର୍ଡ଼ରେ ଗୋଟେ ୱାର୍ଡ଼ କହିଲେ ସେ ଲେଞ୍ଚୋକୁ ମାନେ ବର୍ଣ୍ଣନା କରିବ। ଲେଞ୍ଚୋ ଥିଲା କ୍ଲେଭର, ଚାଲାକ ଥିଲା, ସସ୍ପିସିୟସ୍, ବହୁତ ସନ୍ଦେହପୂର୍ଣ୍ଣ ଥିଲା, ବହୁତ ସନ୍ଦେହ କରେ ସମସ୍ତଙ୍କୁ, ସିମ୍ପଲ୍ ହାର୍ଟେଡ୍, ସିମ୍ପଲ୍ ହାର୍ଟେଡ୍ ମାନେ ସରଳ ହୃଦୟ, ଏବଂ ପ୍ରାଉଡ୍, ଗର୍ବୀ। ଆକ୍ଚୁଆଲି ଲେଞ୍ଚୋ ସିମ୍ପଲ୍ ହାର୍ଟେଡ୍ ଥିଲା। ହେଲା। ତାପରେ the post office employees help Lencho because, post officer employee ମାନେ ଲେଞ୍ଚୋକୁ ସାହାଯ୍ୟ କଲେ କାରଣ ଦେ ୱାଣ୍ଟେଡ୍ ରିୱାର୍ଡ଼, ସେମାନେ ପୁରସ୍କାର ଆଶା କଲେ, ଫେଲ୍ଟ ପିଟି, ଦୟା ଅନୁଭବ କଲେ, ରେସ୍ପେକ୍ଟେଡ୍ ଫେଥ୍, ଫେଥ୍କୁ ବିଶ୍ୱାସ କଲେ, ନା ସମ୍ମାନ କଲେ, ମାନେ ଈଶ୍ୱର ବିଶ୍ୱାସକୁ ସମ୍ମାନ କଲେ, ସେଇଥିପାଇଁ ସାହାଯ୍ୟ କଲେ। ଆମର ଆକ୍ଚୁଆଲି ଈଶ୍ୱର respected faith. The post office employees help Lencho because they respected faith. Number 47, Lencho's letter shows his, Lencho ଯେଉଁ ଲେଟର ଲେଖିଲା ତା ଦ୍ୱାରା କ'ଣ ତାର ଶିକ୍ଷାକୁ ଦର୍ଶାଉଛି, ଫିୟରକୁ ଦେଖାଉଛି, ଇନୋସେନ୍ସ, ଇନୋସେନ୍ସ ମାନେ ଅତି ସାଧାରଣ ଲୋକଟା, ଅତି ସାଧାରଣ ଇନୋସେନ୍ସ ଦେଖାଉଛି, ୱିଜଡମ୍ ତାର ବୁଦ୍ଧିମତା ଦେଖାଉଛି। Actually Lencho's letter shows his innocence, ତାର ବହୁତ ସାଧାରଣପଣକୁ ଦର୍ଶାଉଛି। 48, what does the story say about God? ଈଶ୍ୱରଙ୍କ ବିଷୟରେ ଷ୍ଟୋରିରେ କ'ଣ କୁହାଯାଇଛି? ଗଡ୍ ରାଇଟ୍ସ ଲେଟର, ଈଶ୍ୱର ଚିଠି ଲେଖନ୍ତି। ଗଡ୍ ସେଣ୍ଡସ୍ ମନି, ଈଶ୍ୱର ଟଙ୍କା ପଠାନ୍ତି। ଗଡ୍ ୱାର୍କସ୍ ଥ୍ରୁ ହ୍ୟୁମାନ୍ସ, ଈଶ୍ୱର ମଣିଷ ମାଧ୍ୟମରେ, God works through humans, God ଈଶ୍ୱରଙ୍କ ମାଧ୍ୟମରେ ସାହାଯ୍ୟ କରନ୍ତି। This is the correct answer. God ଈଶ୍ୱରଙ୍କ ମାଧ୍ୟମରେ ସାହାଯ୍ୟ କରନ୍ତି। God lives in the post office, God post ଅଫିସରେ ବାସ କରନ୍ତି। ସେଇଟା ମାନେ ଗଡ୍ ୱାର୍କସ୍ ଥ୍ରୁ ହ୍ୟୁମାନ୍ସ, ଏଇ କଥା ଆମର ଷ୍ଟୋରିରେ ଈଶ୍ୱରଙ୍କ ବିଷୟରେ କୁହାଯାଇଛି। The message of the story is, story କେଉଁ ବାର୍ତ୍ତା ଦେଉଛି? ଏଇ ଯେଉଁ ଷ୍ଟୋରି ମାଧ୍ୟମରେ ପାଠକମାନଙ୍କୁ ଲେଖକ କେଉଁ ବାର୍ତ୍ତା ଦେଉଛନ୍ତି? Money solves all problems, ଟଙ୍କା ସବୁ ପ୍ରକାର ସମସ୍ୟାର ସମାଧାନ କରେ। God always answer letters, ଈଶ୍ୱର ସବୁବେଳେ ତମେ ଚିଠି ଲେଖିଥିବ ତାର ଚିଠିର ପ୍ରତ୍ୟୁତ୍ତର ଦିଅନ୍ତି, ଚିଠି ତମ ବାର୍ତ୍ତା ଦେବେ, ସେ ତମେ ଦେଇଥିଲେ ଚିଠି, ସେ ତାକୁ ଉତ୍ତର ଦେବେ। Human kindness is powerful, human kindness is powerful, ମଣିଷର ଦୟାବତା ବହୁତ ମାନେ ପାୱାରଫୁଲ୍, ବହୁତ ବଳବାନ। Faith is foolish, ବିଶ୍ୱାସ ହେଉଛି ମୂର୍ଖାମି, ବିଶ୍ୱାସ ହେଉଛି ମୂର୍ଖାମି। Actually human kindness is powerful, ମଣିଷର ଦୟା ବହୁତ ମାନେ ବଳବାନ। ହେଲା ପିଲେ, the message of the story is ଏଇଟା, the human kindness is powerful.
And the last question, number 50, is a letter to God is best suited for teaching. Letter to God best suited for teaching, ଶିକ୍ଷା ଦେବା ଲାଗି, ସବୁଠାରୁ ଭଲ ଶିକ୍ଷା ଦେବା ଲାଗି ଏଇ ଯେଉଁ ଲେଟର ଟୁ ଗଡ୍ କେଉଁ କେଉଁ ପ୍ରକାର ଭଲ? ଗ୍ରାମାର, ଆ ଦ୍ୱାରା ଆମେ ଗ୍ରାମାର ଭଲ ଶିଖିବା, ନା ଭୋକାବୁଲାରୀ, ଶବ୍ଦର ଅର୍ଥ ଭଲ ଶିଖିବା, ନା ମୋରାଲ ଭ୍ୟାଲୁଜ୍, ନୈତିକ ମୂଲ୍ୟବୋଧ ଶିଖିବା, ନା ସାଇନ୍ସ, ବିଜ୍ଞାନ ଶିଖିବା? Actually, a letter to God is best suited for teaching moral values. ନୈତିକ ଜ୍ଞାନ ଶିକ୍ଷା ଦେବା ଲାଗି ଏ ଗପଟି ସବୁଠାରୁ ଭଲ ହେଲା ପିଲେ। ଆମେ 50ଟା MCQ A Letter from the God ଆମେ କଲେ। First lesson, first prose ଆମେ କଲେ। ସେକେଣ୍ଡକୁ ଆମେ ଆଟ୍ the high school, ନେକ୍ସଟକୁ ଆମେ ଆଟ୍ the high school ତାର MCQ କରିବା। ଏମିତି ଆମେ ପ୍ରୋଜ୍ ପୋଏଟ୍ରି ତ 10ଟା ଲେଖା କରିଛେ, ତାକୁ ପୁଣି ଆହୁରି କରିବା ପିଲେ। ପ୍ରୋଜ୍ର ଆମେ ଏମିତି ପ୍ରୋଜ୍ରେ ଯେଉଁ ପାଞ୍ଚଟା ଅଛି ତାକୁ ସାରିବା, ତାପରେ ନନ୍ ଡିଟେଲ୍ ଷ୍ଟଡି ତାର ବି କରିବା, ତାପରେ ଗ୍ରାମାର ଚାଲିଥିବ, ଏମିତି ସବୁ ଚାଲିଥିବ ପିଲେ। ମାନେ ତୁମର ପରୀକ୍ଷା ପର୍ଯ୍ୟନ୍ତ ଏମିତି ଚାଲିଥିବ। ପରୀକ୍ଷା ଉପଯୋଗୀ ସମସ୍ତ ପ୍ରକାର ରିଭିଜନ୍ ଆମେ କରେଇ କରେଇ ଚାଲିଥିବା। ହେଲା ପିଲେ? ଗ୍ରାମାର ଯେମିତି ଯାହା କରିବା କଥା, ଯାହା ଯେମିତି ପଡ଼ୁଛି ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅନୁସାରେ ଆମେ ସେମିତି ଗ୍ରାମାର ଗୁଡ଼ାକ ସେଟ୍ କରାଯାଇଛି, ତାକୁ କରାଯିବ ଏବଂ ଗ୍ରାମାରରେ ବଡ଼ ବଡ଼ ସବୁ MCQ କରାଯିବ। ହେଲା ପିଲେ? ତେଣୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼େଇବା ଆଟ୍ the high school. ସେଇ ପର୍ଯ୍ୟନ୍ତ ଟିଲ୍ ଦେନ୍ ଆମେ ତମେ ଏଗୁଡ଼ାକ ସବୁ ପିଲା, ମୁଁ ତୁମକୁ ଆଡ଼ଭାଇସ୍ କରୁଛି, ଏଗୁଡ଼ାକ ସବୁ ନିଜେ କରିବ। କୋଶ୍ଚିନ୍ର ଆନ୍ସର୍ ଦେଇ ଦିଆଯାଇଛି, ନିଜେ ସବୁ କରିବ। ହେଲା ପିଲେ? ଆଜିର କ୍ଲାସ୍କୁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। Till then, good bye and good luck.